Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ଅନୁଶୀଳନୀ 1ର ବିର 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଥିଲେ। ଆଜି ଆମେ 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅନୁଶୀଳନୀ 1ର ବିର 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 6 ନମ୍ବରକୁ। 6 ନମ୍ବର ଆଇରେ କ'ଣ ଦେଇଛି? ଚିତ୍ର 1 ଲକ୍ଷ୍ୟ କର। ଏମ୍ ଆଙ୍ଗେଲ ABP, ABP କେତେ ଦେଇଦେଇଛି ନା 22 ଡିଗ୍ରୀ ଦେଇଦେଇଛି ଏବଂ ଏମ୍ ଆଙ୍ଗେଲ PBC କେତେ ନା 38 ଡିଗ୍ରୀ ହେଲେ ଆଙ୍ଗେଲ ABC କେତେ, ଏତିକି କେତେ ହେବ? ଦୁଇଟା ଯାକ ମିଶାଇ ଦିଅ। 8 2 10, 0 ଖିଆଲ 1, 2 1 3, 3 3 6, ମାନେ କେତେ? 60 ଡିଗ୍ରୀ ହେଇଗଲା। ଠିକ୍ ଅଛି। ଡବଲ ଆଇରେ କ'ଣ ଦେଇଛି? ଡବଲ ଆଇରେ ସେ କହିଛି M angle ABC equal to 58। ABC total କେତେ ନା 58 ଡିଗ୍ରୀ ଦେଇଛି। ହେଲା। BP, ଏଇ ଯେ BP ବାହୁଟି ଆଙ୍ଗେଲ ABC କୁ ସମ ଦୁଇ ଖଣ୍ଡ କରୁଛି। ସମ ଦୁଇ ଖଣ୍ଡ ମାନେ କ'ଣଟେ? ଏଇଠି ଏତିକି ଯେତିକି ଡିଗ୍ରୀ ହବ, ଏଇଠି ଏତିକି ସେତିକି ଡିଗ୍ରୀ ହବ। ହେଲା। ହେଲେ PBC କେତେ, ମାନେ ଏଇ କୋଣ କେତେ ପଚାରିଛି। କ'ଣ କରିବ ନା 58କୁ, ଯେହେତୁ ସମ ଦୁଇ ଖଣ୍ଡ ମାନେ କ'ଣ, ସମାନ ଦୁଇ ଭାଗ କରିଛି, ତ 58କୁ ଦୁଇ ଭାଗ କରିଦିଅ। 2 ଏକେ 2, 2 ଚଉକୁ 8, 2 ଦୁଗୁଣେ 4, 18, 2 ନୂଆ 18, କେତେ ଆସିବ ନା 29 ଡିଗ୍ରୀ। ଠିକ୍ ଅଛି। ତାପରେ ଦେଖ, ଚିତ୍ର ବି କୁ ଲକ୍ଷ୍ୟ କର। ଚିତ୍ର ବି ରେ କ'ଣ ଦେଇଛି? Angle AOB, angle AOB କେତେ ଦେଇଦେଇଛି ନା 117 ଡିଗ୍ରୀ ଏବଂ AOP ଏଇ କୋଣ, POQ ଏଇ କୋଣ ଏବଂ QOB ଏଇ କୋଣ, ଏ ତିନିଟା କୋଣ ସମାନ ହେଲେ POQ, AOQ ଆଉ POB ନିର୍ଣ୍ଣୟ କର। ତ ପ୍ରଥମେ POQ ବାହାର କରିବା। POQ କେତେ ହେଇଯିବ ନା ଗୋଟେ କୋଣର ପରିମାଣ ବାହାର କଲେ କେତେ ନା ଏ ଟୋଟାଲ କୋଣ ବାଇ 3, ମାନେ 117 ବାଇ 3 ହେଲା। ତ କାଟିଲେ କେତେ ଆସିବ ନା 3 ଏକ 3, 3 3 9, 3 ନୂଆ 27। ତ କେତେ ଆସିଲା? POQ କେତେ ଆସିଲା ନା 39 ଡିଗ୍ରୀ। ସେମିତି AOQ କେତେ ହେଇଯିବ? AOQ କେତେ ହେଇଯିବ? ଦେଖ, AOQ, AOP ଯେତିକି POQ ସେତିକି। ତେବେ AOQ କେତେ ହେଇଯିବ ନା 39 ଗୁଣନ 2। ତ 39 2 ଗୁଣିଦେବା। 2 ଗୁଣିଦେଲେ ଆମେ କେତେ ପାଇବା ନା 78 ଡିଗ୍ରୀ। ତେବେ AOQ କେତେ ହେଇଯିବ ନା 78 ଡିଗ୍ରୀ। ଯଦି AOQ 78 ହୁଏ, POB, POQ ଯେତିକି QOB ସେତିକି, ଇଏ ମଧ୍ୟ କେତେ ହେଇଯିବ ନା 78 ଡିଗ୍ରୀ ହେଇଯିବ। ହେଲା। ତାପରେ ଯିବା ଆମେ 7 ନମ୍ବରକୁ। 7 ନମ୍ବର ସେ କ'ଣ ଦେଇଛି? ଚିତ୍ର ଦ୍ୱାରା ନିମ୍ନସ୍ଥ ପଦ ଗୁଡ଼ିକର ବୁଝାଅ। ୟାକୁ ଆମେ ଚିତ୍ର ଦ୍ୱାରା ବୁଝେଇବା। ପ୍ରଥମେ କ'ଣ? ପ୍ରତୀପ କୋଣ। ପ୍ରତୀପ କୋଣକୁ ଚିତ୍ର ଦ୍ୱାରା ବୁଝେଇବା। ଦେଖ, ଆଗ ଗୋଟିଏ ଚିତ୍ରଟେ ଏମିତି କରିଦେବ, ABCD ଛେଦବିନ୍ଦୁ ଓ। ହେଲା, ଲେଖିବ AB ଓ CD, AB ଓ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ହେଲା, ଲେଖିବ ଆଙ୍ଗେଲ AOC ର ସନ୍ନିହିତ କୋଣ ଆଙ୍ଗେଲ AOD ଏବଂ ଆଙ୍ଗେଲ COB। ହେଲା, ଏହା ବ୍ୟତୀତ ଆଙ୍ଗେଲ DOB ଓ ଆଙ୍ଗେଲ AOC କୁ ପ୍ରତୀପ କୋଣ କୁହାଯାଏ। ହେଲା, ଏତିକି ଲେଖିବ, ଠିକ ଅଛି। ତାପରେ ସନ୍ନିହିତ କୋଣ। ସନ୍ନିହିତ କୋଣ ବୁଝେଇବା। ଦେଖ, ଏମିତି ଗୋଟେ କୋଣର ଚିତ୍ର ଅଙ୍କନ କରିଦେବ, ହେଲା। ନାଁ ଦେଇଦେବ BOCA, ନାଁ ଦେଇଦେଲ। ଏଇଟା ଲେଖିବ angle AOB, angle AOB ଓ ଆଙ୍ଗେଲ AOC ର ସାଧାରଣ ଶୀର୍ଷବିନ୍ଦୁ ଓ ଏବଂ ସାଧାରଣ ବାହୁ OA ହେଲା। ଅତଏବ ଆଙ୍ଗେଲ BOA ଓ ଆଙ୍ଗେଲ AOC କୁ ସନ୍ନିହିତ କୋଣ କୁହାଯାଏ। ହେଲା। ତାପରେ ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକର ଚିତ୍ର କେମିତି? ଏଇଭଳି ଚିତ୍ର ନା ଲେଖିଦିଅ AOBC ହେଲା। ଲେଖିବ AOC ଓ ଆଙ୍ଗେଲ BOC ପରସ୍ପର ସନ୍ନିହିତ। ହେଲା, ଏବଂ ଆଙ୍ଗେଲ AOC ମିଶାଣ ଆଙ୍ଗେଲ BOC କେତେ ହେଇଯିବ ନା 180 ଡିଗ୍ରୀ। ସେଥିପାଇଁ ଏଠାରେ ଆଙ୍ଗେଲ AOC ଓ ଆଙ୍ଗେଲ BOC କୁ ପରସ୍ପର ସନ୍ନିହିତ। 180 ମାନେ କ'ଣ? ପରିପୂରକ। ପରିପୂରକ କୋଣ କୁହାଯାଏ। ହେଲା, ଏତିକି ଲେଖିବ। ତାପରେ ଯିବା ଆମେ 8 ନମ୍ବରକୁ। କ'ଣ ଦେଇଛି? କାହାକୁ କୁହାଯାଏ ଅନୁପୂରକ, ପରିପୂରକ? ଅନୁପୂରକ ମାନେ କ'ଣ ନା ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀରୁ କମ୍ ହେଇଥାଏ, ତାହାକୁ କ'ଣ କୁହାଯାଏ ନା ଅନୁପୂରକ। ହେଲା, ତାହାକୁ କ'ଣ କୁହାଯାଏ? ଅନୁପୂରକ। ଠିକ ଅଛି। ପରସ୍ପର ପରିପୂରକ ମାନେ କ'ଣ ନା ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ତାହାକୁ ଆମେ ପରସ୍ପର ପରିପୂରକ କହିପାରିବା। 90 ଡିଗ୍ରୀ ହେଲେ ଅନୁପୂରକ, 180 ଡିଗ୍ରୀ ହେଲେ ପରିପୂରକ। ହେଲା। ତାପରେ କୋଣର ଅନ୍ତର୍ଦେଶ ଆଉ କୋଣର ବହିର୍ଦେଶ। ଦେଖ, କୋଣର ଅନ୍ତର୍ଦେଶ ଆଉ କୋଣର ବହିର୍ଦେଶ କେମିତି ବୁଝିବ? ଗୋଟେ କୋଣ ଅଙ୍କନ କରିଦେବ ଏମିତି, ହେଲା, AOC, ଭିତରେ କିଛି ବିନ୍ଦୁ ଏମିତି ଦେଇଦେବ, ହେଲା, କିଛି ବିନ୍ଦୁର ନାଁ XYZ, ତା ବାହାରେ କିଛି ବିନ୍ଦୁ ଦେଇଦେବ, ନାଁ ଦେଇଦେବ MNOP। ଏଠାରେ ଲେଖିବ XYZ କୁ କୋଣର ଅନ୍ତର୍ଦେଶ କୁହାଯାଏ, ହେଲା, ଆଉ MNP କୁ କୋଣର ବହିର୍ଦେଶ କୁହାଯାଏ। ଠିକ ଅଛି, ଏତିକି ଲେଖିବ। କୋଣର ଭିତର ପାର୍ଶ୍ୱକୁ ଅନ୍ତର୍ଦେଶ, କୋଣର ବାହାର ପାର୍ଶ୍ୱକୁ ବହିର୍ଦେଶ କୁହାଯାଏ। ଠିକ ଅଛି। ତାପରେ ଯିବା ଆମେ 9 ନମ୍ବରକୁ। କ'ଣ ଦେଇଛି? OC ଓ AB ର ଏକମାତ୍ର ସାଧାରଣ ବିନ୍ଦୁ ଓ। OC ଆଉ AB ଚିତ୍ର କରିବା। A B C O। ତ OC AB ର ସାଧାରଣ ବିନ୍ଦୁ କୋଉଟା? ଓ ଦେଇଦେଲେ। ଆଙ୍ଗେଲ AOC କେତେ? 2x degree. Angle BOC 3x degree ହେଲା। ହେଲେ ଏକ୍ସ ମାନ ବାହାର କରିବା। ଆମେ ଜାଣିଛେ ଏ ଦୁଇଟା କି କୋଣ ନା ସନ୍ନିହିତ ପରିପୂରକ କୋଣ, ମାନେ ଦୁଇଟି କୋଣକୁ ମିଶେଇଲେ କେତେ ଆସିବ? 180 ଡିଗ୍ରୀ। ମିଶେଇ ଦିଅ, 2x ମିଶାଣ 3x equal to 180 degree. ତ 3 2 5, 5x equal to 180 degree, which implies x equal କେତେ ନା 180 ବାଇ 5। କାଟିଦିଅ, 5 1 5, 5 ତିରିକି 15, 5 16 30। ତ ଏକ୍ସ ମୂଲ୍ୟ କେତେ ଆସିଲା ନା 36 ହେଲା। ଏକ୍ସ ମୂଲ୍ୟ କେତେ ଆସିଲା?
36। ସେ ପଚାରିଛି କ'ଣ? କେବଳ ଏକ୍ସର ମୂଲ୍ୟ ପଚାରିଛି, ତ ଏକ୍ସ ମୂଲ୍ୟ 36 ହେଲା। ଏତିକି ଲେଖିବ। ଡବଲ I ଯିବା। ଡବଲ ଆଇରେ କ'ଣ ଦେଇଛି? ସେ କହିଛି AOBC, ସେ କହିଛି angle AOC x plus 20 degree ଏବଂ angle BOC 3x minus 8 degree ହେଲା। ଏକ୍ସ ମୂଲ୍ୟ ବାହାର କରିବା। ସେଇ ସେମ୍ ପ୍ରୋସେସ୍, ଏକ୍ସ ପ୍ଲସ୍ 20 ଡିଗ୍ରୀ, ଦୁଇଟା କୋଣ ମିଶେଇଲେ କେତେ ନା 180 degree. 3x minus 8 degree equal to 180 degree. ଇଏ ଏକ୍ସ ପ୍ଲସ୍ 20 ଆଉ 3x minus 8, ତ ଏକ୍ସ 3x କେତେ? 4x। 20ରୁ 8 ଗଲେ କେତେ? 12, ଇକ୍ୱାଲ୍ ଟୁ 180 degree, which implies 4x equal to 180ରେ 12 ମିଶାଇ ଦିଅ। 4x equal to 180 12 କେତେ ହେଇଯିବ? 192। X equal to 192 Bai 4। ତ କାଟିଲେ କେତେ ଆସିବ? ଟିକେ ଟିକେ ଟିକେ, ଇଏ ଆମର ପ୍ଲସ୍ 12 ହେବ, ଏ ପ୍ଲସ୍ ଇଏ ମାଇନସ୍ ହେଇଯିବ। ମାଇନସ୍ ହେଲେ 180ରୁ 12 ମାଇନସ୍ କଲେ କେତେ ଆସିବ? 168 ହେଲା। ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା 168 ବାଇ 4। କାଟିଲେ କେତେ ଆସିବ? 4 କେ 4, 4 ଚଉକ 16, 4 ଦୁଗୁଣେ 8। ଏକ୍ସ ମୂଲ୍ୟ କେତେ? 42 ହେଲା। ପ୍ରଥମ କୋଶ୍ଚିନ୍ରେ ଆମର ଏକ୍ସ ମୂଲ୍ୟ ଆସିଲା 36, ଦ୍ୱିତୀୟ କୋଶ୍ଚିନ୍ରେ 42। ଠିକ୍ ଅଛି। ଏବେ ଯିବା ଆମେ 10 ନମ୍ବରକୁ। 10 ନମ୍ବର କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରର ୱାଇର ମାନ ସ୍ଥିର କର। ଯେତେବେଳେ angle AOE 2y, angle DOF 3y, angle BOC 5y ହେଲା, ହେଲେ ଆମେ ୱାଇର ମାନ କେତେ ସ୍ଥିର କରିବା। ତ ଦେଖ, ଏଠାରେ ଆଉ ଲକ୍ଷ୍ୟ କର, ଏହି ବାହୁ ଇଏ ଦେଖ, ଏଇ ରେଖାଟି ଛେଦ କରିଛି ନା? ତେବେ ଏଇ କୋଣ କି କୋଣ ହେଇଯିବ ଆମର? ଦୁଇଟା କୋଣ କି କୋଣ? ପ୍ରତିପ କୋଣ, ପରସ୍ପର ବିପରୀତ କୋଣ। ତ ପରସ୍ପର ବିପରୀତ କୋଣ ବା ପ୍ରତିପ କୋଣ କ'ଣ ପରସ୍ପର ସମାନ। ତ ୟାର ମୂଲ୍ୟ କେତେ ହେଇଯିବ ନା 5y। ବର୍ତ୍ତମାନ ଲକ୍ଷ୍ୟ କର, ଏ ଟୋଟାଲ ଯେଉଁ ତିନୋଟି କୋଣ, ଏ ତିନୋଟି କୋଣ କି କୋଣ ହେଇଗଲା ନା ସନ୍ନିହିତ ପରିପୂରକ କୋଣ ହେଲା। ଏ ତିନିଟା କୋଣକୁ ମିଶେଇଲେ ଆମେ କେତେ ପାଇବା ନା 180 ଡିଗ୍ରୀ ପାଇବା। ତ ମିଶେଇ ଦିଅ, 2y ମିଶାଣ 3y ମିଶାଣ 5y equal to 180 degree ନା, which implies 3 2 5, 5 5 10, 10y equal to 180, which implies y equal to 180 by 10। ଶୂନ ଶୂନ କଟିଗଲା, y ର ମୂଲ୍ୟ କେତେ? 18 ହେଲା। ସେ କହିଛି କ'ଣ? ସେ କେବଳ y ର ମାନ ପଚାରିଛି। Y ର ମାନ କେତେ ଆସିଲା ନା 18, 18 ଡିଗ୍ରୀ। ଠିକ ଅଛି। ତେବେ ତମର ଅନୁଶୀଳନୀ 1ର ବିର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର ସରିଗଲା। ଆଗେ ଆମେ 1ରୁ 5 ନମ୍ବର ଡିସ୍କସନ୍ କରିଥିଲେ, ଆଜି 6 ନମ୍ବର 10 ନମ୍ବର ଡିସ୍କସନ୍ କରିସାରିଲେ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି କାହାକୁ କେଉଁଠି କିଛି ବୁଝା ପଡ଼ିଲାନି, ମୋତେ କମେଣ୍ଟ କରିକି ପଚାରିବ। ଠିକ୍ ଅଛି। ଭିଡ଼ିଓ ଗୋଟେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦେବ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।